ପ୍ରେମ ଆଉ କାମ ମଧ୍ୟରେ ପାର୍ଥକ୍ୟଟା କ'ଣ ଜାଣିବାକୁ ପଡ଼ିବ ଆମକୁ। ପ୍ରେମ କାହାକୁ କୁହାଯାଏ, କାମ କାହାକୁ କୁହାଯାଏ? ଆମେ ସମସ୍ତେ ଭଲ ପାଉଛନ୍ତି, କୌଣସି ଗୋଟେ ସ୍ୱାର୍ଥ ସାଧନ ରଖିକି ଭଲ ପାଉଛନ୍ତି। ସ୍ୱାର୍ଥ ନଥିଲେ କି ଆମେ ଭଲ ପାଇବାନି। ଆଉ ସ୍ୱାର୍ଥଟା କାମ ଉପରେ ନିର୍ଭର କରେ। ଜଣେ ଜଣକୁ ବିବାହ କରୁଛି କୋଉଥିପାଇଁ? ଇନ୍ଦ୍ରିୟ ସୁଖ, ଯୌନ ସୁଖ ଉପଭୋଗ କରିବା ପାଇଁ ବିବାହ କରୁଛି। ଆଉ ସେଥିରେ ଯଦି ବାଧା ହେଲା, କଟିଲା ତମର ପ୍ରେମ, ସେଇଠି ବସିଲା କାମ। ତାର ତ ଏଇଠି ଯୌନ ସୁଖଟା କୋଉ ଉପରେ ନିର୍ଭର କରୁଛି? କାମ ଉପରେ, ପ୍ରେମ ନାହିଁ ସେଠି। ଯଦି ପ୍ରେମ ଥାନ୍ତା, ଯୌନ ସୁଖ ନ ମିଳିଥିଲେ ମଧ୍ୟ ତୁମେ ତାକୁ ଭଲ ପାଇଥାନ୍ତ। ତା ଅର୍ଥ ଏ ଜଗତରେ ପ୍ରେମ ନାହିଁ, ଆମର କାମ ଉପରେ ଏ ଜଗତ ଚାଲିଛି। ଆଉ ବାକି ଯେତେ ସବୁ ଆମେ କାର୍ଯ୍ୟ କରୁଛନ୍ତି, ତା ପଛରେ ଏଇ କାମ ରହିଛି। ସେଇଟାକୁ କୃଷ୍ଣରାଜ କବିରାଜ ଗୋସ୍ୱାମୀ ଚୈତନ୍ୟ ଚରିତାମୃତ ସ୍ପଷ୍ଟ ଭାବରେ ବୁଝେଇଛନ୍ତି। ଆମେ ଭାବୁଛନ୍ତି ପିତା ପୁତ୍ରର ସେବା କରୁଛି, ମାତା ପୁତ୍ରର ସେବା କରୁଛି, ସମାଜରେ ଆମେ ସେବା କରୁଛନ୍ତି, ରାଜନୀତିରେ ନେତାମାନେ ସେବା କରୁଛନ୍ତି, ଆମେ ଭାବୁଛନ୍ତି ଏଇଟା ପ୍ରେମ, କିନ୍ତୁ ତା ପଛରେ ଯଦି ଆଲୋଚନା କରାଯିବ ଶାସ୍ତ୍ର ଦୃଷ୍ଟିରୁ ଏସବୁ କାମ, ଏଥିରେ ତିଳେ ମାତ୍ର ପ୍ରେମ ନାହିଁ। ଗୋଟେ ରାଜନୀତିରେ ନେତା, ସିଏ ଯେତେବେଳେ ଲୋକମାନଙ୍କ ପାଖକୁ ଯାଉଛି, ଭିକ୍ଷା ମାଗୁଛି, ମୋତେ ଭୋଟ ଦିଅ, କିନ୍ତୁ ଜନସମାଜ, ସାଧାରଣ ଲୋକମାନେ କ'ଣ ପାଇଁ ଭୋଟ ଦିଅନ୍ତି? ତାଠାରୁ କିଛି ପାଇବା ଆଶାରେ, ଅର୍ଥାତ୍ ସେଇଠି କାମ ପଳେଇ ଆସିଲା। ଯଦି ଜନସାଧାରଣଙ୍କ କାମ ସ୍ୱାର୍ଥରେ ବାଧା ହେଲା, ନେତାକୁ କାଟିଦେବେ, ନାଇଁ ତୁମ ଉଚିତ ନୁହଁ ପଦବୀରେ ବସିଲେ, ଆମେ ଆଉ କାହାକୁ ଆଣିକି ବସିବା। ସେଇଟା କାମ, ସେଇଟା ପ୍ରେମ। ତ ଆମର ସବୁ କାର୍ଯ୍ୟକଳାପ, ଯେତେ ସବୁ କାର୍ଯ୍ୟ କରୁଛନ୍ତି ଆମେ, ସେ ସବୁଥିରେ ଏଇଭଳି ଭାବରେ କାମ ରହିଛି। କ'ଣ କ'ଣ ଆପଣ ଜାଣିଥାନ୍ତି, ଶୁଣିଥାନ୍ତି, ସବୁଥିରେ କାମ ଅଛି। ଯେପରି କୁହାଗଲା ରାଜନୀତି, ରାଜନୀତିରେ କାମ ଅଛି, ଯୌନ ଉପଭୋଗରେ କାମ ଅଛି, ଲୋକପ୍ରିୟତାରେ କାମ ଅଛି, ଧନ ସମ୍ପଦରେ କାମ ଅଛି। ଏସବୁ ପ୍ରତି ଆମେ ପ୍ରୟାସ କରୁଛେ। ଜନକଲ୍ୟାଣରେ କାମ ଅଛି, ଜାତୀୟତାବାଦରେ କାମ ଅଛି, ଧର୍ମ, ଆମେ ଯେଉଁ ଧର୍ମ ଆଚରଣ କରୁଛନ୍ତି କୋଉଥିପାଇଁ? ଜଣେ ମନ୍ଦିରକୁ ଯାଉଛି, ଭଗବାନଙ୍କୁ କହୁଛି ନା, ପ୍ରାର୍ଥନା କରୁଛି, କ'ଣ ପ୍ରାର୍ଥନା କରୁଛି? କାମନା, ତାର ତ ସ୍ୱାର୍ଥ ଏଠି। ପର ଉପକାର, ଆମେ ପରର ଉପକାର କରୁଛୁ, କିଛି ସାହାଯ୍ୟ କରୁଛୁ, ସେଥିରେ ପଛରେ କ'ଣ ଅଛି? ମୁଁ ପ୍ରଭୁଙ୍କୁ ସାହାଯ୍ୟ କରିବି, ତା ଅର୍ଥ ମୋର ତାଙ୍କଠାରୁ ପର ମୁହୂର୍ତ୍ତରେ କିଛି ପାଇବାର ଆଶା ଗୋଟେ ଅଛି, ନହେଲେ ତାଙ୍କୁ କାହିଁ ସାହାଯ୍ୟ କରିବି? ନୈତିକତା ବିଧି, ନୀତି ନିୟମ ଯେଉଁ ଆମେ ପାଳନ କରୁଛୁ, ତା ପଛରେ କାମ ଅଛି, ସ୍ୱାର୍ଥ ଅଛି। ସ୍ୱାସ୍ଥ୍ୟଗତ ନିର୍ଦ୍ଦେଶାବଳୀ, ସ୍ୱାସ୍ଥ୍ୟରେ ଆମେ କ'ଣ ପାଇଁ ଯତ୍ନ ନେଉଛନ୍ତି? ଭୋଗ କରିବା, ତା ଅର୍ଥ କାମ। ସକାମ କର୍ମ, ଯେତେ ସବୁ ପୁଣ୍ୟ କର୍ମ କରୁଛନ୍ତି ତା ପଛରେ ସ୍ୱର୍ଗକୁ ଯିବାର ଆଶା, ଏଇଠି ଇନ୍ଦ୍ରିୟ ଉପଭୋଗ କରିବାର ଆଶା ନାଇଁ କି? ଇଏ ସକାମ କର୍ମ। ନମ୍ରତା, ଆମେ ତ ବିନୟ ଭାବ ପୋଷଣ କରୁଛୁ କୋଉଥିପାଇଁ?
ଆମେ ଯେ ଶାନ୍ତଶିଷ୍ଟ ରହୁଛନ୍ତି କୋଉଥିପାଇଁ? ଲୋକ କ'ଣ କରିବେ? ଭକ୍ତି ନଥିବ, କିନ୍ତୁ ଲୋକଙ୍କୁ ଦେଖିବା ପାଇଁ ନମ୍ରତା, ସେଥିରେ ତା ପଛରେ ଲୋକମାନଙ୍କ ଠାରୁ ପ୍ରଶଂସା, ପୂଜା, ଲାଭ, ପ୍ରତିଷ୍ଠା ପାଇବା ପାଇଁ ସେ ନମ୍ରତା ପ୍ରକାଶ କରୁଛି। ଭକ୍ତି କରିକି ତାର ସେ ନମ୍ରତା ଆସେନି। ସହିଷ୍ଣୁତା, ସେ ଯିଏ ସହୁଛି ଅଧିକା, ଆଧ୍ୟାତ୍ମିକ ଦୃଷ୍ଟିରୁ ତା ପାଖରେ ସହିଷ୍ଣୁତା ନାହିଁ, କିନ୍ତୁ ଶୁଣିକି ଜଣଙ୍କ ଠାରୁ ସହିଷ୍ଣୁ ହେଲେ କ'ଣ ମିଳିବ ଆମକୁ, ସେଇଟା ସିଏ ପ୍ରୟୋଗ କରୁଛି, ତା ଲାଭ ସେ ଉଠାଉଛି। ତା ପଛରେ ହେଉଛି କାମ। ଲୋକ ତାକୁ କହିବେ, ଜଣେ ଜଣେ କୁହନ୍ତି ନା ଭକ୍ତମାନଙ୍କୁ, ପ୍ରଭୁଜୀ ଆପଣଙ୍କୁ ଏତେ ସେ ଗାଳି ଦେଉଛନ୍ତି, ଆପଣ କିଛି କହୁନାହାନ୍ତି, ଆପଣଙ୍କୁ କ୍ରୋଧ ଆସୁନି, ଆପଣ ଏତେ ସହୁଛନ୍ତି କେମିତି କହୁଛନ୍ତି ନା? ଯଦି ପ୍ରକୃତରେ ତା ପାଖରେ ଭକ୍ତି ଅଛି ତାହେଲେ ସେଇଟା ଠିକ୍ ଅଛି, ସହିଷ୍ଣୁତା। ଯଦି ଭକ୍ତି ନାହିଁ, ବାକି କିଛି ଆଶା ରଖି ସିଏ ସହୁଛି, ତାହେଲେ ସେଇଟା କ୍ଷତିକାରକ। ସେଇଟା ହେଉଛି କାମ ଜୀବନରେ। ବ୍ୟକ୍ତିଗତ ଆରାମ, ସିଏ ଅଳସୁଆ ଲୋକ, କାମରେ ବ୍ୟସ୍ତ ନ ରହିକିରି ସିଏ ଆରାମ ଚାହୁଁଛି, ସେଇଟା ହେଉଛି କାମ ପଛରେ ଅଛି। ମାନେ କେତେ ସୂକ୍ଷ୍ମ ଜିନିଷ ଶାସ୍ତ୍ରରେ ବୁଝାଇଛି, କୃଷ୍ଣଦାସ କବିରାଜ ଗୋସ୍ୱାମୀ ଆମକୁ ବୁଝାଉଛନ୍ତି। ଭୌତିକ ବନ୍ଧନରୁ ମୁକ୍ତି, ସିଏ ହେଉଛି ଗୋଟେ କାମ। ଆମେ ଯେଉଁ ଭଗବାନଙ୍କର ଆରାଧନା କରନ୍ତି, କୋଉଥିପାଇଁ କରନ୍ତି? ଭୌତିକ ବନ୍ଧନରୁ ମୁକ୍ତି ପାଇଁ। ଅର୍ଥାତ୍ ଏଇଠି ମୁକ୍ତି ହେଇଗଲେ ଆଉ ଆମକୁ ଆଉ ସବୁବେଳେ ସୁଖ ପ୍ରାପ୍ତ ହେବ ଯେଉଁ ଜାଗାକୁ ଯିବୁ, ଏଇ ଆଶାରେ କରୁଛନ୍ତି ନା ନାହିଁ? ଭୌତିକ ବନ୍ଧନ କ'ଣ? ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଏଇଠି ମୁକ୍ତ ହେବାକୁ ଚାହୁଁଛୁ। ଏଇଟା ହେଉଛି କାମ, ମାନେ ନିଜ ସୁଖ ପ୍ରୟାସ। ପ୍ରଗତି, କୌଣସି କାର୍ଯ୍ୟରେ ଅଧିକାରୁ ଅଧିକା ଚେଷ୍ଟା କରୁଛି ସେଥିରେ ଉପରକୁ ଉଠିବା ପାଇଁ, ସେଇଟା କ'ଣ କାମ? ଗୋଟେ ପାଇବା ଆଶା। ଆଜି ଶିକ୍ଷକ ଅଛି, କାଲି ଆଉ ଟିକେ କ'ଣ ଏଇଠି ଏକ୍ଜାମ୍ ଦେଇକିରି ଆଉ ଗୋଟେ ଉଚ୍ଚ ପଦକୁ ଯିବା, ଏଇଟା କ'ଣ ଆଶା ରହିଲା? ସେଇଟା କିଛି ଧନ ଅଧିକା ଧନ ସଂଗ୍ରହ କରିବା, ଅନ୍ୟମାନେ ଆସିବେ, ପ୍ରଶଂସା କରିବେ, କିଛି ଲାଞ୍ଚ ଦେବେ, ଏସବୁ କାମ ନାଇଁ କି? ପାରିବାରିକ ସ୍ନେହ, ପାରିବାରିକ ସ୍ନେହଟା କ'ଣ? କାମ ନା ପ୍ରେମ?
କାମ। ପରିବାର।
କାମ। ପରିବାରରେ ଉଭୟ ଉଭୟକୁ ଯେଉଁ ସ୍ନେହ କରୁଛନ୍ତି କୋଉଥିପାଇଁ? ପଛରେ କାରଣ ଅଛି। ମା ପୁତ୍ରକୁ ସ୍ନେହ କରୁଛି କ'ଣ ପାଇଁ? କିଛି ପାଇବା ଆଶା। ପୁତ୍ର ବଡ଼ ହେଲେ ମୋର ସେବା କରିବ, ମୋତେ କିଛି ଦବ, ଏଇ ଆଶାରେ କ'ଣ କରୁଛନ୍ତି? ସ୍ନେହ ଅଛି, କିନ୍ତୁ ସେଇ ସ୍ନେହଟା କାମରେ ଯାଏ। ତା ପଛରେ କାମ, କିଛି ସ୍ୱାର୍ଥ, ମାତା ପୁତ୍ର ପ୍ରତି ସ୍ୱାର୍ଥ କିମ୍ବା ପୁତ୍ରଙ୍କର ମାତା ପ୍ରତି ସ୍ୱାର୍ଥ ଅଛି। ସାମାଜିକ ବାସନ୍ଦ, ଆଇନଗତ ଦଣ୍ଡ ବିଧାନର ଭୟ ଇତ୍ୟାଦିର ଆବରଣ ତଳେ ଇନ୍ଦ୍ରିୟ ତୃପ୍ତିର କାର୍ଯ୍ୟ କରାଯାଇପାରେ। ମାତ୍ର ଏସବୁ ଶ୍ରେଣୀର କାର୍ଯ୍ୟ ଗୋଟିଏ ସାରବସ୍ତୁ ଇନ୍ଦ୍ରିୟ ତୃପ୍ତିର ବିଭିନ୍ନ ଉପଭୋଗ କରିବା। ଏସବୁ ଯେତେ ସବୁ କାର୍ଯ୍ୟ ଇନ୍ଦ୍ରିୟ ତୃପ୍ତିର ଉପଭୋଗର ଲକ୍ଷ୍ୟ ବ୍ୟତୀତ ଆଉ କିଛି ନୁହେଁ। ଏସବୁ କାମ। ଏଠି ଜଗତରେ ପ୍ରେମ ନାହିଁ। ପ୍ରେମ ଶବ୍ଦର ଅର୍ଥ କାହାକୁ ଜଣା ନାହିଁ। ଗୋଟେ ସିମ୍ପଲ ଉଦାହରଣ, ପରିବାରରେ ଜଣେ ଯୁବକ ଗୋଟେ ଯୁବତୀକୁ ବିବାହ କରୁଛି, କୋଉଥିପାଇଁ ନା ଯୌନ ସୁଖ ଉପଭୋଗ କରିବା ପାଇଁ। ଯଦି ସେଇଟା ପ୍ରେମ ଥାନ୍ତା ତାହେଲେ ଯୌନ ସୁଖ ଉପଭୋଗ ନ ମିଳିଲେ ମଧ୍ୟ ସେ ସେଥିରେ ପ୍ରେମ କରିଥାନ୍ତା। କିନ୍ତୁ ତାଙ୍କ ସେଥିରେ କ'ଣ ହେଉଛି? ଫାଟ ସୃଷ୍ଟି ହେଉଛି, କଳିକଜିଆ ଆରମ୍ଭ ହେଉଛି, ପୁଣି କିଛି ଦିନ ପରେ ଛାଡ଼ପତ୍ର ହେଉଛି।
ତ ଏସବୁ ଲକ୍ଷଣ କ'ଣ? କାମର। ଆଉ ସେଇ କାମକୁ ନେଇକି ଭଗବାନଙ୍କର କାର୍ଯ୍ୟକଳାପକୁ ଦେଖିକି ଲୋକମାନେ ନିନ୍ଦା କରନ୍ତି। ଭଗବାନ କୃଷ୍ଣ ଆମ ଭଳି ମଧ୍ୟ ଗୋଟେ କାମ କରନ୍ତି ନାଇଁ? ଯେତେବେଳେ ଭଗବାନ କୃଷ୍ଣ ରାସଲୀଳା କରୁଥିଲେ ଗୋପୀମାନଙ୍କ ସହିତ, ଲୋକମାନେ ଏଇଟା ଶୁଣିଲେ କ'ଣ କହୁଛନ୍ତି? ଆଉ କୃଷ୍ଣ ମଧ୍ୟ ଆମ ଭଳି ଆଉ ଜଣେ, ଆଉ ସିଏ ମଧ୍ୟ ଉପଭୋଗ କରିବାକୁ ଚାହାନ୍ତି, ଆଉ ସିଏ ଆଉ ଆମ ଭିତରେ ତାଙ୍କ ଭିତରେ କ'ଣ ପାର୍ଥକ୍ୟ ରହିବ? କିନ୍ତୁ ସେଇଟାକୁ ପରୀକ୍ଷିତ ମହାରାଜ ଯେତେବେଳେ ଶୁଣିଲେ ମଧ୍ୟ ଏଇ ଭଗବାନ କୃଷ୍ଣଙ୍କର ରାସଲୀଳା ଗୋପୀମାନଙ୍କର କଥା ଶ୍ରବଣ କଲେ, ସେ ମଧ୍ୟ ସନ୍ଦେହରେ ପଡ଼ିଲେ। ଆମେ ତ ସ୍ୱାଭାବିକ ସନ୍ଦେହରେ ପଡ଼ୁଛୁ, କିନ୍ତୁ ପରୀକ୍ଷିତ ମହାରାଜକୁ ଭଗବାନ କ'ଣ କଲେ? ସନ୍ଦେହରେ ପକାଇଲେ। କାରଣ ସେଇ ସନ୍ଦେହଟା ଆସିଲେ ସେ ଶୁକଦେବ ଗୋସ୍ୱାମୀ ପଚାରିବେ, ପ୍ରକୃତରେ ଏଇଟା କ'ଣ, ଆର ରହସ୍ୟ କ'ଣ? ଭଗବାନ କ'ଣ କାମର ବଶ ନା ପ୍ରେମର ବଶ? ଏଇଟାକୁ କ୍ଲିୟର କରିବା ପାଇଁ ପରୀକ୍ଷିତ ମହାରାଜର ଏଇ କଥା ଶ୍ରବଣ କରି ତାଙ୍କ ମନରେ ମଧ୍ୟ ସନ୍ଦେହ ଆସିଲା। କହିଲେ, ପ୍ରଭୁ, ମୁଁ କଥା ଶୁଣିଲେ ସାମାଜିକ ଦୃଷ୍ଟିରୁ, ଲୌକିକ ଦୃଷ୍ଟିରୁ ଇଏ ତ ଗୋଟେ କାମିକ ବ୍ୟକ୍ତିର ଲକ୍ଷଣ ବୋଲି ଶୁଣାଯାଉଛି। ମାନେ କାମୁକ ବ୍ୟକ୍ତିର ଯେଉଁ ଭାବ ଏଠି ସେଇଭଳି ଭାବରେ ଶିକ୍ଷା ମିଳୁଛି। ତେଣୁ ସେଇଟା ଶୁଣିକି ମୋର ଲାଭ କ'ଣ ହେବ? ପରୀକ୍ଷିତ ମହାରାଜ ପଚାରିଲେ। ସେଠି ଶୁକଦେବ ଗୋସ୍ୱାମୀ ତାଙ୍କୁ କହିଲେ, ପରୀକ୍ଷିତ, ତୁମେ ଯେଉଁଟା ଭାବୁଛ ସେଇଟା ଭୌତିକ ଜଗତର ଯେଉଁ ଲୋକମାନେ ଇନ୍ଦ୍ରିୟ ଉପଭୋଗ କରନ୍ତି ସେଇଭଳି ନୁହଁ। ଭଗବାନ ହେଉଛି ଶୁଦ୍ଧ ସତ୍ୟ ସ୍ତରର ପୁରୁଷ ବ୍ୟକ୍ତି। ସିଏ ଯେଉଁ କାର୍ଯ୍ୟ କରନ୍ତି, ଯେଉଁ କର୍ମ କରନ୍ତି, ସେଥିରେ କୌଣସି ପ୍ରକାର ଦୋଷ ନାହିଁ। ତାଙ୍କରି ନିକଟରେ ରଜ ତମ ଗୁଣର ପ୍ରଭାବ ପଡ଼େ ନାହିଁ। ସେ ରଜ ତମ ଗୁଣ ଊର୍ଦ୍ଧ୍ୱରେ ଶୁଦ୍ଧ ସତ୍ୟ ସ୍ତରରେ ଅଛନ୍ତି। ତେଣୁ ତୁମେ ଭଗବାନଙ୍କର ଶୁଦ୍ଧ ଚରିତ୍ର ଗୁଣାବଳୀ ଶ୍ରବଣ କଲେ ତୁମର ହୃଦୟ ନିର୍ମଳ ହେବ। ପ୍ରକୃତରେ ଆମେ ଭୌତିକ ଜଗତରେ ଯେତେବେଳେ ଗୋଟେ ଏଭଳି ଭାବରେ ସମାଜରେ ଗୋଟେ ଦୃଶ୍ୟ ଦେଖୁ ବା ଶୁଣୁ, ଆମର ନିକଟରେ କ'ଣ ହୁଏ? ଆମ ହୃଦୟରେ ହୃଦୟ କଳୁଷିତ ହୁଏ ନା ନିର୍ମଳ ହୁଏ? କଳୁଷିତ ହୁଏ, ନାଇଁ କି? କିନ୍ତୁ ଭଗବାନଙ୍କର ଏ ଚରିତ୍ର ଶୁଣିଲା ପରେ କ'ଣ ହେଉଛି? ଆମର ହୃଦୟ ନିର୍ମଳ ହେଉଛି ନା କଳୁଷିତ ହେଉଛି? ତାର ତ ଏଥିରେ କ'ଣ ଗୋଟେ ଦିବ୍ୟ ରହସ୍ୟ ରହିଛି। ଏଥିରେ ଦୋଷ ନାହିଁ ଜମା, ଏଥିରେ ପ୍ରମାଣ ଆମକୁ ମିଳିଯାଇଛି। ଆଉ ଭଗବତ ଗୀତାରେ ଭଗବାନ ନିଜେ କହିଲେ, ଜନ୍ମ କର୍ମ ଚ ମେ ଦିବ୍ୟମ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ମାಂ ପୁନର୍ଜନ୍ମ ନୈତି ମାମେତି ସ ଅର୍ଜୁନ। ଅର୍ଜୁନ କହିଲେ, ଭଗବାନ କହିଲେ, ଅର୍ଜୁନ, ଯିଏ ମୋର ଜନ୍ମ ଆଉ କର୍ମର ଦିବ୍ୟ ଭାବକୁ ତତ୍ତ୍ୱରେ ବୁଝିପାରିଲା, ସିଏ ଆଉ ଏ ଶରୀର ତ୍ୟାଗ କଲା ପରେ ଏ ଆଉ ଏ ଜଗତକୁ ଆଉ ପୁନର୍ଜନ୍ମ ହେବ ନାହିଁ। ରାଧା ସୀତାରାମ ହନୁମାନ କି। ତେଣୁ ଭଗବାନଙ୍କର ଲୀଳାକୁ ଆମେ ତତ୍ତ୍ୱରେ ବୁଝିବା ଦରକାର। ଗୋପୀମାନଙ୍କୁ ସେ ସ୍ପର୍ଶ କରି ଆନନ୍ଦ ଉପଭୋଗ, ଯୌନ ସୁଖ ଉପଭୋଗ କରିବାକୁ ସେ ଚାହୁଁନଥିଲେ। ଗୋପୀମାନଙ୍କର ଆମର ବିଭିନ୍ନ ପ୍ରକାର ପ୍ରେମର ସ୍ତର ରହିଛି, ଆମର ବୁଝାଇଛି, କିନ୍ତୁ ସେ ପ୍ରେମର ସ୍ତର ବୁଝିଲା ପରେ ସେ ଭିତରେ ମୁଣ୍ଡ ଗୋଳମାଳ ହେବ, ବୁଝିପାରିବେ।
ରୂଢ଼ ଭାବ ବୋଲି କୁହାଯାଇଛି ଗୋପୀମାନଙ୍କ ପ୍ରେମକୁ। ରୂଢ଼ ଭାବ, ରୂଢ଼ ଭାବ କ'ଣ? ଦିବ୍ୟ ରୂଢ଼ ଭାବ, ରୂଢ଼ ଭାବ, ଏସବୁ ବିଭିନ୍ନ ପ୍ରକାର ପ୍ରେମର ସ୍ତର ଅଛି। ଆମର ସେଇ ସବୁ ଜ୍ଞାନ ନଥିବା ଯୋଗୁଁ ଆମେ ଏଇ ଆମ ଭଳି ଦେଖିଦିଅନ୍ତି କୃଷ୍ଣଙ୍କର କାର୍ଯ୍ୟକଳାପ। କିନ୍ତୁ ଗୋପୀମାନଙ୍କର ପ୍ରେମ ଶୁଦ୍ଧ, ସେଥିରେ କୌଣସି ପ୍ରକାର ଭୌତିକତା ଦୋଷଦୁଷ୍ଟ ନାହିଁ। ତେଣୁ ଆମେ ଭୌତିକ ଜଗତରେ ଯେଉଁ କର୍ମ କରୁଛନ୍ତି ତା ପଛରେ କିଛି କାମର ସ୍ୱାର୍ଥ ରହିଛି, ପ୍ରେମର ସ୍ୱାର୍ଥ ନାହିଁ। ଆମେ ଯେତେବେଳେ ଏଇ ମନ୍ଦିରରେ ସେବା କରୁଛନ୍ତି ମଧ୍ୟ, ଆମର ଏବେ ପର୍ଯ୍ୟନ୍ତ କ'ଣ ପ୍ରେମ ଆସିଛି? ମନ୍ଦିର ସେବା ଯେଉଁ ହେଉଛି ଏବେ ପ୍ରେମ ଆସିଛି ନା? କାମ ପାଇବା ଆଶାରେ ହିଁ ଚାଲିଛି। କାରଣ ପ୍ରେମଟା ବୁଝିନାହାନ୍ତି ଠିକ୍ ସେ, ଆଉ ବୁଝିବା ପାଇଁ ବହୁତ ସମୟ ଲାଗିବ ଟିକେ। ଆଉ ଯିଏ ବୁଝିଯାଆନ୍ତି ଭଲ କଥା। ଆମର ସବୁ ଏବେ ଯେତେ ସବୁ ଭକ୍ତି ସେବା ବା କଥା ଶ୍ରବଣ ସବୁ ଚାଲିଛି, କାମ ଉପରେ ଚାଲିଛି। ଅର୍ଥାତ୍ ଭଗବାନଙ୍କର ସେବା କରି କିଛି ପାଇବା ଆଶାରେ ଆମର ଚାଲିଛି, ପ୍ରେମ ଆଶାରେ ଚାଲିନି। ପ୍ରେମ ଆସିଗଲେ ତ ଆପଣ କାମର ଲେଶ ମାତ୍ର ଆପଣ ସ୍ପର୍ଶ କରିବେ। ହେଲେ ପ୍ରେମଟା କ'ଣ ସେଇଟା ବୁଝେଇଲେ କୃଷ୍ଣଦାସ କବିରାଜ ଗୋସ୍ୱାମୀ। ପ୍ରେମ କାହାକୁ କୁହାଯାଏ, କାମ କାହାକୁ କୁହାଯାଏ? ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବଲି କାମ, କୃଷ୍ଣେନ୍ଦ୍ରିୟ ପ୍ରୀତି ଇଚ୍ଛା ଧରେ ପ୍ରେମ ନାମ। ଏହାର ଅର୍ଥ ହେଉଛି ନିଜର ଇନ୍ଦ୍ରିୟ ତୃପ୍ତି କରିବାର ଇଚ୍ଛାକୁ କାମ କୁହାଯାଏ। ଭଗବାନ କୃଷ୍ଣଙ୍କର ଇନ୍ଦ୍ରିୟକୁ ସନ୍ତୋଷ ଦେବାର ଇଚ୍ଛାକୁ ପ୍ରେମ କୁହାଯାଏ। ବୁଝିପାରିଲେ? କ୍ଲିୟର ହେଇଗଲା? କାମ କୁହାଯାଏ ଆଉ ପ୍ରେମ କୁହାଯାଏ। ଯେ ପର୍ଯ୍ୟନ୍ତ ଆମର ଇନ୍ଦ୍ରିୟମାନଙ୍କୁ ଆମେ ସୁଖ ଦେବା ପାଇଁ ଚେଷ୍ଟା କରୁଥିବା, ସେଇଟା ହେଉଛି କାମ। ଆମେ ସେଇଟା ଚେଷ୍ଟା ଚାଲିଛି। ଭଗବାନଙ୍କୁ ଆସିଲେ ପାଖକୁ ନଡ଼ିଆ ଟିକେ ନେଇକି, ପ୍ରଭୁ ଏଇ ଅସୁବିଧାଟା ପଡ଼ୁଛି ଟିକେ ଦୂର କର, ନଡ଼ିଆଟା ପିଟିଲେ 2 ଟଙ୍କା ଦେଲେ ଚାଲିଲେ। ଏଇଟା ହେଉଛି କାମ। ନିଜର ଇନ୍ଦ୍ରିୟ ଇଚ୍ଛାକୁ ପୂରଣ କରିବା ସେଇଟା କାମ, ପ୍ରେମ ନୁହେଁ, କାମ। କିନ୍ତୁ ପ୍ରେମଟା କୋଉଟା ନା ଭଗବାନଙ୍କୁ ଭୋଗ ଦେଲେ କିନ୍ତୁ କିଛି ମାଗିଲେ ନା, ପ୍ରଭୁ ଆପଣ ସୁଖ ଦିଅନ୍ତୁ, ଇଏ ହେଉଛି ପ୍ରେମ। ମାନେ ଭଗବାନଙ୍କ ସେବା ଆରାଧନା କରି ପ୍ରାର୍ଥନା କରି କିଛି ନ ପାଇବା ଆଶା ରଖିକି ଯେଉଁ ସେବା କରାଯାଏ ସେ ହେଉଛି ପ୍ରେମ। ପରିବାର ସେବା ଆପଣ କରୁଛନ୍ତି, ପରିବାର ସେବା ଏମିତି କରିବେ କିଛି ପାଇବା ଆଶା ରଖିବେନି, ତାହେଲେ ସେଠି ସୁଖ ଶାନ୍ତି। ଆଉ ଯଦି ପାଇବା ଆଶା ରଖିଲେ ସେଇଠି ଅଶାନ୍ତି, କଳିକଜିଆ ଗଣ୍ଡଗୋଳ। ପ୍ରେମଟା ଏଇଭଳି ଭାବରେ ବୁଝିବା ଦରକାର। ଆଜିକାଲି ଦେଶ ଦେଶ ମଧ୍ୟରେ, ପରିବାରରେ, ସମାଜରେ ସବୁ କାହିଁକି କଳି ଝଗଡ଼ା ହେଉଛି? କାମ ଉପରେ ସବୁ ନିର୍ଭର। ନିଜର ସ୍ୱାର୍ଥ ପୂରଣରେ କିଛି ବାଧା ଆସିଲା, ସେଇଟା ପ୍ରେମ ତୁଟିଗଲା, ସମ୍ବନ୍ଧ ତମର ଭାଙ୍ଗିଗଲା, ଆଉ ରହିଲାନି। ଆଜିକାଲି କୌଣସି ପୁରୁଷ ଗୋଟେ ନାରୀ ସହିତ ଯଦି କଥାବାର୍ତ୍ତା ହେଇଯାଉଛି, ଅନ୍ୟ ଜଣେ ଦେଖି କ'ଣ କହୁଛି, କେଉଁ ଭାବରେ ସେ ଦେଖୁଛି, କେଉଁ ନଜରରେ? କାମ। କିନ୍ତୁ ସେ ବ୍ୟକ୍ତିର କାମ ନଥିଲେ ମଧ୍ୟ ସେ ଯେଉଁ କଥା ହେଉଛି ଲୋକମାନେ ଲୋକଲୋଚନରେ ସିଏ ଖରାପ। ଆମ ନଜରଟା, ଦୃଷ୍ଟିଟା ଶୁଦ୍ଧ ନୁହେଁ ନା। ଆମ ନଜର ଦୃଷ୍ଟି ପୁରା ଭୌତିକ। କିନ୍ତୁ ଭଗବାନଙ୍କର ଲୀଳାକୁ ସାଧୁ ସନ୍ତମାନେ କ'ଣ ଦେଖନ୍ତି, କୋଉଭଳି ଭାବରେ? ପ୍ରେମ। ଗୋପୀମାନଙ୍କର ଯେଉଁ ରାସଲୀଳା ଭଗବାନ କୃଷ୍ଣ ଯେଉଁ କରୁଥିଲେ, ସାଧୁ ସନ୍ତମାନଙ୍କର ଦୃଷ୍ଟି ହେଉଛି ଶୁଦ୍ଧ। ଆଉ ସେଇ ପ୍ରେମକୁ ପ୍ରାପ୍ତ ହେବା ପାଇଁ ସାଧୁ ସନ୍ତମାନେ ଭଗବାନଙ୍କର ଭଜନ କରନ୍ତି। କିନ୍ତୁ ସାଧୁ ସନ୍ତକୁ ଛାଡ଼ିଦେଲେ ଭୌତିକ ଜଗତରେ ବାକି ଲୋକମାନେ ଭଗବାନ କୃଷ୍ଣଙ୍କର ଲୀଳାକୁ ଅନୁକରଣ କରନ୍ତି। ଆମେ ମଧ୍ୟ ସେଭଳି ଭାବରେ କରି ଭୋଗ କରିବୁ। ତାର ଦଶା କ'ଣ ହୁଏ? ଭଗବାନ କୃଷ୍ଣଙ୍କର ଲୀଳାକୁ ଅନୁକରଣ କରି ଯେଉଁମାନେ କରନ୍ତି ସେମାନଙ୍କ ଦଶା କ'ଣ ହୁଏ ଶେଷରେ? ସେମାନେ ଦୁର୍ଭାଗା, ହତଭାଗା ଅଟନ୍ତି। ଭଗବାନ କୃଷ୍ଣ ତ ହଜମ କରିଦେବେ। ସହସ୍ର ସହସ୍ର ଗୋପୀମାନଙ୍କ ସହିତ ଲୀଳା କରି ତାଙ୍କୁ କେହି ନିନ୍ଦା କଲେ ତାଙ୍କୁ କିଛି ଫରକ ପଡ଼ିବନି, କିନ୍ତୁ ତୁମେ କର ସମାଜରେ କଲେ କ'ଣ ହେଉଛି? ତୁମର ପତନ ହେବ, ତୁମକୁ ଲୋକ ଭର୍ତ୍ସନା କରିବେ, ଗାଳି ଦେବେ। ତେଣୁ ଅନୁକରଣ କରିବେ। ଭଗବାନ କୃଷ୍ଣ ହେଉଛନ୍ତି ଭୋକ୍ତା, ସିଏ ଯୋଉଟା ଇଚ୍ଛା ସେଟା କରିପାରିବେ। ଭୋକ୍ତାରಂ ଯଜ୍ଞ ତପସାಂ ସର୍ବଲୋକ ମହେଶ୍ୱରମ ସୁହୃଦ ସର୍ବଭୂତାନାಂ ଜ୍ଞାତ୍ୱା ମାମ ଶାନ୍ତି ମୃଚ୍ଛତି। ଭୋକ୍ତାରಂ ଯଜ୍ଞ ତପସାಂ ସର୍ବଲୋକ ମହେଶ୍ୱର କୃଷ୍ଣ, ସେ ହେଉଛନ୍ତି ଭୋକ୍ତା, ସମସ୍ତଙ୍କର ଈଶ୍ୱର, ସବୁ ଲୋକର ଆଉ ସମସ୍ତଙ୍କର ବନ୍ଧୁ, ସମସ୍ତ ଜୀବମାନଙ୍କର ବନ୍ଧୁ। ଏଇଟାକୁ ଯେଉଁମାନେ ଜାଣନ୍ତି ସେଇ ବ୍ୟକ୍ତିମାନେ ଶାନ୍ତି ପ୍ରାପ୍ତ ହୁଅନ୍ତି ଜଗତରେ। କିନ୍ତୁ ସେଇଟାକୁ ଜାଣିକି ଯିଏ ଉପଭୋଗ ହେବା, ଭୋକ୍ତା ହେବାକୁ ଚାହେଁ, ସେ କ'ଣ କରିବ? ସବୁବେଳେ ଅଶାନ୍ତିରେ ରହିବ ଆଉ ସବୁବେଳେ ତାକୁ ବିପଦ ଆସିବ, ଶାନ୍ତି ପାଇବ ନାହିଁ। ତେଣୁ ସିଦ୍ଧାନ୍ତ ହେଲା ଭଗବାନ ହେଉଛନ୍ତି ଭୋକ୍ତା, ସେ ଯାହା ନିଜ ଇଚ୍ଛା ଅନୁସାରେ ଯାହା କରିବା କଥା କରିବେ। ଲୋକମାନେ କୁହନ୍ତି ନା, ଭଗବାନ କଲେ ଲୀଳା, ଆମେ କଲେ ଖରାପ। ହଁ, ଆଉ ତୁମେ କରି ଦେଖ କ'ଣ ହେଉଛି ଅବସ୍ଥା ତମର। ଏତେ ଉଦାହରଣ ସବୁ ସମାଜରେ ଦିଆହେଇଛି, ମାନେ ବାହାରୁଛି ବିଭିନ୍ନ ପ୍ରକାର ମିଡ଼ିଆରେ, ଟିଭିରେ, ସମ୍ବାଦରେ, ନ୍ୟୁଜ୍ରେ ସବୁବେଳେ ଆସୁଛି ସେଇ କଥା। ତୁମେ ଯଦି ଚାହୁଁଛ ସେଭଳି ଭାବରେ ଭୋକ୍ତା ହେବା ପାଇଁ, ତାହେଲେ କରିକି ଦେଖ। କିଛି କେତେଟା ଜିନିଷ ନା ଆମେ ସେଇଟା ପ୍ରକାଶ କରିବୁନି, ଆଗରୁ ଶୁଣିଛନ୍ତି ଆମର ମନେ ଦଶା କ'ଣ ହେଇଛି। ତେଣୁ ଭଗବାନଙ୍କର କାର୍ଯ୍ୟକଳାପକୁ ଆମେ ଅନୁକରଣ କରିବା ନା। ସିଏ ସ୍ୱତନ୍ତ୍ର ପୁରୁଷ, ସିଏ ନିୟମକୁ ଭାଙ୍ଗି ପାରନ୍ତି, ନିୟମକୁ ତିଆରି କରିପାରନ୍ତି। ଆମର ସେଥିରେ ତାଙ୍କ ସହିତ ଯଦି ତୁଳନା କରିବା ଭଗବାନଙ୍କ ସହିତ, ଯେଉଁ କୁହନ୍ତି ଇଏରେ ଗୋଟେ ହାତୀ ସହିତ ମଛା କେବଳ ସମାନ ହେଇପାରିବ? ହାତୀ ହାତୀ ଜାଗାରେ, ମଛା ମଛା ଜାଗାରେ। ତେଣୁ ମାଛି ହେଇକିରି ଯଦି ହାତୀ ଯିବ ତା ସହିତ ଲଢ଼େଇ କରିପାରିବ? ତେଣୁ ଭଗବାନ ହେଉଛନ୍ତି ଭଗବାନ, ଜୀବ ହେଉଛି ଜୀବ। ସ୍ତର ଅନୁସାରେ ଆମେ ବ୍ୟବହାର କାମ କରିବା ଦରକାର। ଭଗବାନ ଯେଉଁଟା କରନ୍ତି ସେଥିରେ ଆମେ ହସ୍ତକ୍ଷେପ କରିବା ଉଚିତ ନୁହେଁ, କି ଆମେ ତାଙ୍କ ସହିତ ଚ୍ୟାଲେଞ୍ଜ କରିବା ଉଚିତ ନୁହେଁ, ମୁଁ ମଧ୍ୟ ଏଭଳି ଭାବରେ କରିକି ଭଗବାନ ହେବି। ସେଭଳି ଯେଉଁମାନେ କରନ୍ତି ସେମାନେ ମୂର୍ଖ, ମୂଢ଼ ବ୍ୟକ୍ତି ବୋଲି ଭଗବାନ ନିଜେ କହୁଛନ୍ତି ସେମାନଙ୍କୁ। ଅବଜାନନ୍ତି ମାମ ମୂଢ଼ା ତନୁମା ଶ୍ରୁତମ। ମୂଢ଼ ବ୍ୟକ୍ତିମାନେ ଭଗବାନଙ୍କୁ ଜାଣିପାରନ୍ତି ନା ଯେ ଭଗବାନ ମାନବ ରୂପ ଧରି ଏଠାରେ ଲୀଳା କରୁଛନ୍ତି। ସେମାନେ ଭାବୁଛନ୍ତି ଇଏ ଆମ ସହିତ ସେଇ ରକ୍ତ ମାଂସ ହାଡ଼ ତିଆରି ଆମ ଶରୀର, ତାଙ୍କର ଗୋଟେ ସେଇଭଳିଆ ଭାବରେ ଆଉ ଖାଲି ବଇଁଶୀରେ ଧରିଲେ ହେଇଗଲା ଭଗବାନ। ମୂଢ଼ ବ୍ୟକ୍ତିମାନେ ଏଇଭଳିଆ ଭାବରେ ଭାବନ୍ତି। ଆଉ ପୁଣ୍ଡରୀକ କରିନଥିଲେ ପୁଣ୍ଡରୀକ ବାସୁଦେବ, ସେ ଆଉ ଦୁଇଟା ନକଲି ହାତ ଲଗେଇଦେଲା ପଛପଟେ, ତାପରେ ବଇଁଶୀ ଧରିଲା, ଫୁଟିଲା, ତାପରେ ଆହ୍ୱାନ କଲା। ଦ୍ୱାରକାରେ ଯେଉଁ କୃଷ୍ଣ ଅଛନ୍ତି ସେଇଟା ଡୁପ୍ଲିକେଟ୍, ସେ ନକଲି କୃଷ୍ଣ, ମୁଁ ହେଉଛି ଅସଲି କୃଷ୍ଣ ବାସୁଦେବ ଘୋଷଣା କଲା। ସେଠୁ ନକଲି କୃଷ୍ଣ ଆସିଲେ ପାଖକୁ, ଅସଲି କୃଷ୍ଣ ପାଖରେ ଆସିଲେ। ତାଙ୍କ ସହିତ କିଏ ପ୍ରକୃତ ଭଗବାନ ସେଇଟା ପରୀକ୍ଷା ହେଲା। ସେସବୁ ତାର ଗଳା କାଟିଲେ। ତ ସମାଜରେ ଆଜିକାଲି ଭେଳା ଭେଳା ଏଭଳି ଭାବରେ ନକଲି ବାସୁଦେବଙ୍କର ସୃଷ୍ଟି। ତେଣୁ ସାବଧାନ କୁହାଯାଇଛି। ଶାସ୍ତ୍ର ସିଦ୍ଧାନ୍ତ, ଶାସ୍ତ୍ରରେ କ'ଣ କୁହାଯାଇଛି, ଭଗବାନ କିଏ, ଭଗବାନଙ୍କ ଠାରେ କ'ଣ କ'ଣ ଚିହ୍ନ ଥିଲେ ସେ ଭଗବାନ ହେଇପାରିବେ, ସବୁ ଜିନିଷ ତତ୍ତ୍ୱ ଜିନିଷ ଜାଣିବା ଦରକାର। ତାହେଲେ ଯାଇକି ଆମେ ଆମର ପ୍ରକୃତ ସ୍ୱରୂପକୁ ଆମେ ଜାଣିବା। ତେଣୁ ଆମେ ଆଲୋଚନା କରିଥିଲେ ଏ ଜଗତରେ ପ୍ରେମ ନାହିଁ, ଏ ଜଗତରେ ସବୁ କାମ ରହିଛି। ଆଉ କାମିକ ବ୍ୟକ୍ତି କେବେ ହେଲେ ଜଗତରେ ସୁଖ ଶାନ୍ତି ପ୍ରାପ୍ତ ହେଇପାରିବ ନାହିଁ। ପ୍ରଥମ ସ୍କନ୍ଦ ଭାଗବତ ସେଥିପାଇଁ କୁହାହେଲା, ଆମର ଯେତେ ସବୁ କର୍ମ ଉଦ୍ଦେଶ୍ୟ କ'ଣ ହେବା ଉଚିତ? କାମସ୍ୟ ନ ଇନ୍ଦ୍ରିୟ ତୃପ୍ତି ଲାଭ ଜୀବିତେ ଯାବତ ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା ନାର୍ଥ ଯଥେୟ କର୍ମ ବି। ଆମର ଜୀବନର ଉଦ୍ଦେଶ୍ୟ କାମନା ପୂର୍ଣ୍ଣ ହେବା ନିମିତ୍ତ ଉଚିତ ହେବା ଉଚିତ ନୁହେଁ। ଆମର ସବୁ କର୍ମମାନ କାମନା ପୂର୍ଣ୍ଣ ନିମିତ୍ତ କରିବା ଉଚିତ ନୁହେଁ। କୋଉଥିପାଇଁ କରିବା ତାହେଲେ? ଆମେ ଯେଉଁ କର୍ମ କରୁଛନ୍ତି କୋଉଥିପାଇଁ? ବିଭିନ୍ନ ପ୍ରକାର ଧନ୍ଦା ଯେଉଁ କରୁଛନ୍ତି କୋଉଥିପାଇଁ? କିଛି ଗୋଟେ ପାଇବା ଆଶାରେ ଚାକିରି କରୁଛନ୍ତି, ବିଜନେସ୍ କରୁଛନ୍ତି, ସେବା କରୁଛନ୍ତି, ପଛରେ କ'ଣ ରହିଛି? କିଛି ଗୋଟେ ପାଇବା କାମ। ତ ସେଇ ଉଦ୍ଦେଶ୍ୟରେ କରିବା ଉଚିତ ନୁହେଁ ବୋଲି କାମ ଭାଗବତ କହୁଛନ୍ତି। ତାହେଲେ କୋଉଥିପାଇଁ କରିବା? ଯଦି ଜଣେ ପ୍ରଶ୍ନ କରିପାରେ, ତାହେଲେ କୋଉଥିପାଇଁ କରିବା? କାମ ନ କଲେ ତ ଘର ଚଳିବନି, ପଇସା ତ ଆଣିବାକୁ ପଡ଼ିବ ରୋଜଗାର କରି, ପିଲା ଛୁଆ ପରିବାର ଅଛନ୍ତି। ତାହେଲେ ପିଲା ଛୁଆ ପରିବାର ସଂସାର ଆମର ଶରୀରର ରକ୍ଷଣାବେକ୍ଷଣ କେମିତି ହେବ ଯଦି ନ କରିବ? ସେ କାମଟା କୋଉଥିପାଇଁ କରିବ? ଭାଗବତ କହିଲେ ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା, ଜୀବ ବଞ୍ଚି ରହିବା ପାଇଁ ଚେଷ୍ଟା କରିବ, ଜୀବ ବଞ୍ଚିବା ପାଇଁ, ଖାଇବା ପାଇଁ, ପରିବାର ଚଳିବା ପାଇଁ ପ୍ରୟାସ କରିବ, କିନ୍ତୁ ତାର ଉଦ୍ଦେଶ୍ୟ କ'ଣ ହେବା ଉଚିତ? କର୍ମ କରିବା ସହିତ ଜୀବନର ଉଦ୍ଦେଶ୍ୟ ହେଉଛି ଭଗବାନଙ୍କୁ ଜାଣିବା ଆଉ ନିଜକୁ ଜାଣିବା। ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା, ମୁଁ କିଏ, ଆଉ ମୁଁ ଏ କର୍ମ କାହା ପାଇଁ କରୁଛି, ଏ କର୍ମର ପରିଣାମ କ'ଣ ହେବ ଶେଷରେ? ମୁଁ ଯେଉଁ କର୍ମ କରୁଛି ପରିବାର ପାଇଁ କରୁଛି, ପରିବାର ପାଇଁ ସାରା ଜୀବନ କଲା ପରେ ମୋର ଶେଷରେ ଗତି କ'ଣ ହେବ? ଇଏ ତତ୍ତ୍ୱ ଜିଜ୍ଞାସା କରିବା ଦରକାର କର୍ମ କରି। ଆଉ ଗଧ ଭଳିଆ ଖଟୁଥିବ ସାରା ଜୀବନ ସରିଗଲା, ତତ୍ତ୍ୱ ଜିଜ୍ଞାସା ନାହିଁ। ଏଭଳି ଭାବରେ ପିଲା ଛୁଆ ଜନ୍ମ କଲେ, ପରିବାର ପାଳନ ପୋଷଣ କଲେ, ଇନ୍ଦ୍ରିୟ ତୃପ୍ତି କଲେ, ତାପରେ ଜୀବନ ଚାଲିଗଲା। ସେଇଟା ହେଉଛି ତୁମ ପାଇଁ ବହୁତ ବିପଦ।
ଏଇ ଜଗତରେ ଆଉ ଥରେ ପଶୁ ପକ୍ଷୀ କୀଟ ପତଙ୍ଗ ବାପା ମା ହେଇ ଜନ୍ମ, ସେ କାମର ଉଦ୍ଦେଶ୍ୟ ନୁହଁ। କାମନାର ଜୀବନର ଉଦ୍ଦେଶ୍ୟ ନୁହଁ କାମନା ପୂର୍ତ୍ତି କରିବା। ଜୀବନର ଉଦ୍ଦେଶ୍ୟ କ'ଣ? କର୍ମ କରିକି ସେଇଟାକୁ ବୁଝିବା ଦରକାର, ମୁଁ ଯେଉଁ କର୍ମ କରୁଛି କାହା ପାଇଁ କରିବି, ଆଉ ଯଦି ଏମାନଙ୍କ ପାଇଁ କରିବି ତାହେଲେ ମୋର ଗତି କ'ଣ ହେବ, ଆଉ ଯଦି ସେଇ କର୍ମ ଭଗବାନଙ୍କ ପାଇଁ କରିବି ତାହେଲେ ମୋର ଗତି କ'ଣ ହେବ। ଇଏ ତତ୍ତ୍ୱ ଜିଜ୍ଞାସା। ସେଇ କର୍ମ ଯଦି ଭଗବାନ ପାଇଁ କରାଯାଏ, କର୍ମବନ୍ଧନରୁ ମୁକ୍ତ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଆଉ ଭୋଗ କରିବା। ଆଉ ଯଦି ଇନ୍ଦ୍ରିୟ ତୃପ୍ତି ପାଇଁ ଯଦି କର୍ମ କଲ ତାହେଲେ ସେଇଟା ବନ୍ଧନର। ସେଥିପାଇଁ କୁହାହେଲା କାମସ୍ୟ ନ ଇନ୍ଦ୍ରିୟ ତୃପ୍ତି। ଇନ୍ଦ୍ରିୟ ତୃପ୍ତି ପାଇଁ କାମ କରିବା ଉଚିତ ନୁହଁ। ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା। ଜୀବ ବଞ୍ଚି ରହିବା ପାଇଁ ଚେଷ୍ଟା କରିବ। ଆଉ କୋଉଥିପାଇଁ ବଞ୍ଚି ରହିବ? ତତ୍ତ୍ୱ ଜିଜ୍ଞାସା କରିବ। ମୁଁ ଯଦି ବଞ୍ଚିବି ତାହେଲେ କୋଉଥିପାଇଁ କରିବି? କର୍ମ କରିବି, ଭଗବାନ ପାଇଁ କର୍ମ କରିବି। ଭଗବାନ କିଛି ରୋଜଗାର କଲେ, ଭଗବାନଙ୍କୁ ଅର୍ପଣ କଲେ, ତାପରେ ସେଇଟା ଏଇ ଜ୍ଞାନ ନାହିଁ ଆମ ପାଖରେ। ଜୀବସ ତତ୍ତ୍ୱ ଜିଜ୍ଞାସା ନାର୍ଥ ଯଥ କର୍ମ ବି। କର୍ମଟା ଅର୍ଥ ଉପାର୍ଜନ ପାଇଁ କରିବା ଉଚିତ ନୁହେଁ। ଅର୍ଥ ଉପାର୍ଜନ ହେଲେ ଇନ୍ଦ୍ରିୟ ତୃପ୍ତି ଆସିବ, ଇନ୍ଦ୍ରିୟ ତୃପ୍ତି ଆସିଲେ ପୁଣି ଆଉଥରେ ଭୋଗରେ ମାତିବ, ଭୋଗରେ ମାତିଲା ପରେ ପୁଣି ଆଉଥରେ କର୍ମବନ୍ଧନରେ। ତେଣୁ ଆମର ଜୀବନର କାମନାଟା ଜୀବନର ତତ୍ତ୍ୱ ଜିଜ୍ଞାସା କ'ଣ ବୁଝିବା, ତା ସହିତ କର୍ମ କରିବା। ସିଏ ହେଉଛି ବିଦ୍ୱାନ ବ୍ୟକ୍ତି, ସିଏ ହେଉଛି ଜ୍ଞାନୀ ବ୍ୟକ୍ତି। ଆମେ କାଲି ଆଲୋଚନା କରୁଥିଲେ ଗୋପୀମାନଙ୍କର କ'ଣ ଥିଲା, ପ୍ରେମ ଥିଲା ନା କାମ ଥିଲା? ସେ ଗୋପୀମାନଙ୍କର ପ୍ରେମ କିଏ ବୁଝିନାହାନ୍ତି ଆଜି। ଭଗବାନ କୃଷ୍ଣ ଯେତେବେଳେ ରାସଲୀଳା ଛାଡ଼ିକି ଅନ୍ତର୍ଧ୍ୟାନ ହେଇଗଲେ, ଗୋପୀମାନେ ଝୁରି ହେଲେ, ମୋର ପ୍ରାଣନାଥ ଗଲେ କୁଆଡ଼େ? ଏମିତି ଝୁରି ହେଇଛନ୍ତି, ସାଧାରଣ ଲୋକ ଦେଖିଲେ କହି ଆରେ ଇଏ ତ ସବୁ କାମ କଲା, ଆମେ ତ ଆହୁରି ଧୀରେ ଟିକେ ଶହେ ଇଏ ହେଉଛି ଇନ୍ଦ୍ରିୟ ତୃପ୍ତିରୁ ଦୂରେଇ ରହୁଛୁ। କିନ୍ତୁ ଗୋପୀମାନଙ୍କର ଏଇଭଳିଆ ଭାବରେ ଭାବ ଦେଖି ଜଣେ କାମ କ'ଣ କରେ ସାଧାରଣ ଲୋକ, ଆଉ ଆମେ ଯାହା କରୁଛୁ ସେ ଗୋଟେ ଗୋପୀମାନେ ସେୟା କରୁଛନ୍ତି, ଆଉ ସେମାନଙ୍କ କଥା କ'ଣ ଆମେ ଶୁଣିବା ନା। ଗୋପୀମାନଙ୍କର ପ୍ରେମ ଶାରୀରିକ କର୍ମ ଉପରେ ନିର୍ଭର ନଥିଲା, ଆତ୍ମା ପ୍ରେମ ଉପରେ ନିର୍ଭର ଥିଲା। ଆତ୍ମାକୁ ସେମାନେ ଭଲ ପାଉଥିଲେ। ଭଗବାନ କୃଷ୍ଣଙ୍କୁ ସେମାନେ ଏଭଳି ଭାବରେ ପ୍ରେମ କରୁଥିଲେ ଯେଭଳି ବି ସେ କେମିତି ସୁଖରେ ରହିବେ, ନିଜ ସୁଖ ସେ ଦେଖୁନଥିଲେ ଗୋପୀମାନେ। କୃଷ୍ଣ ଆସିବେ ଆମକୁ ଭୋଗ କରି ସେ ସୁଖ ରହିବେ, ଏଇଆ ତାଙ୍କର ଥିଲା। କିନ୍ତୁ କୃଷ୍ଣ ଯାଇକି ସେମାନଙ୍କୁ ଆଲିଙ୍ଗନ କରି ଯୌନ ସୁଖ ଉପଭୋଗ କରିକି ପ୍ରେମ କରିବାକୁ ଚାହୁଁନଥିଲେ। ସେ ସେଥିରୁ ଅନ୍ତର୍ଧ୍ୟାନ ହେବା ପଛରେ ଗୋଟେ ରହସ୍ୟ ରହିଛି। ଏମାନଙ୍କର ମୋ ପ୍ରତି କେତେ ଗାଢ଼ ପ୍ରେମ ରହୁଛି ସେଇଟାକୁ ଆହୁରି ଦର୍ଶାଇବା ପାଇଁ ସେ କ'ଣ କରିଥିଲେ, ଅନ୍ତର୍ଧ୍ୟାନ ହେଇଥିଲେ। ପ୍ରେମ ରାସଲୀଳା ଚାଲିଛି, ସମସ୍ତଙ୍କ ପାଖରେ କୃଷ୍ଣ କ'ଣ କରିଛନ୍ତି, ନିଜକୁ ବିସ୍ତାର କରିଛନ୍ତି। ସେମାନେ ଭାବୁଛନ୍ତି ମୋ ପାଖରେ କୃଷ୍ଣ ଅଛନ୍ତି, କିନ୍ତୁ କିଛି ସମୟ ପରେ ସେ କ'ଣ କଲେ, ସେ ଜାଗା ଛାଡ଼ି ଅନ୍ତର୍ଧ୍ୟାନ ହେଇଗଲେ। ଆଉ ସମସ୍ତେ ଝୁରି ହେଲେ, ଖୋଜିଲେ, ଆଉ ସମସ୍ତେ ଖୋଜି ଖୋଜି ପାଇଲେନି। ଶେଷରେ ଆସିକି ପଚାରିଲେ କାହାକୁ ନା ଯେତେ ସବୁ ବୃକ୍ଷ ଅଛନ୍ତି, କହିଲେ ହେ ତମାଳ ବୃକ୍ଷ, ତମାଳ ବୃକ୍ଷ ଅଛି, ଏଇ ତମାଳ ବୃକ୍ଷ, ଆପଣ ଦେଖିଛନ୍ତି ମୋ କୃଷ୍ଣଙ୍କୁ? ମୋ ପ୍ରାଣନାଥ କୁଆଡ଼େ ଗଲେ ଦେଖିଛ? ଯେତେ ସବୁ ଗାଭୀ ଥିଲେ ସେମାନଙ୍କୁ ପଚାରିଲେ, ହେଲେ ତୁମେ କୃଷ୍ଣଙ୍କୁ ଦେଖିଛ? ମୁରଲୀଧର କୃଷ୍ଣଙ୍କୁ, ଶ୍ୟାମସୁନ୍ଦରକୁ ଦେଖିଛ? ବାଟରେ ଯାଉଥିବା ଅନ୍ୟ ଯାତ୍ରୀମାନଙ୍କୁ ପଚାରିଲେ, କେହି ତାଙ୍କର ଠିକଣା ଦେଇପାରିଲେନି। ଶେଷରେ ଭଗବାନ କୃଷ୍ଣ ନିଜେ ନାରାୟଣ ହେଇକି ବସି ପଡ଼ିଲେ ଗୋଟେ ଜାଗାରେ, କାରଣ ନାରାୟଣଙ୍କ ଉପରେ ସେମାନେ ବିଶ୍ୱାସ ଅଛି। ଭଗବାନ ନାରାୟଣ ଆମର କୃଷ୍ଣର ଠିକ ଠିକଣା ଦେଇପାରିବେ। ଏଥିପାଇଁ ପଚାରିଲେ, ହାତ ଯୋଡ଼ି ପଚାରୁଛନ୍ତି ଭଗବାନ ନାରାୟଣ, କହିଲେ ହେ ନାରାୟଣ, ଆପଣ ମୋ ମୁରଲୀଧର ଶ୍ୟାମସୁନ୍ଦର କୃଷ୍ଣଙ୍କୁ ଦେଖିଛନ୍ତି? ସେ କିଛି କହୁନାହାନ୍ତି, ମାନେ ଗାଢ଼ ପ୍ରେମଟା କେତିକି ଅଛି ସେ ଦେଖୁଛନ୍ତି। କିନ୍ତୁ ଗୋପୀମାନେ ଆସି ପ୍ରାର୍ଥନା କଲେ, ପଚାରିଲେ, ନାରାୟଣ କିଛି କହିଲେନି। ବିଶେଷରେ ରାଧାରାଣୀ ଆସିଲେ। ରାଧାରାଣୀ ଆଗରେ ଆଉ ନିଜକୁ ଆଉ ଲୁକେଇ ପାରିବେନି ନାରାୟଣ। ସେଇଟା କୃଷ୍ଣ ନିଜକୁ ସେଇଠି ନାରାୟଣ ବେଶରେ ସେଇଟା ଆଉ ରାଧାରାଣୀଙ୍କ ଆଗରେ ଲୁକେଇ ପାରିଲେ, ଲୁଚି ପାରିଲେନି। ରାଧାରାଣୀଙ୍କ ସାମ୍ନା ଯେମିତି ଛିଡ଼ା ହେଇଥିଲେ, ସେଇଠି ସେ ପ୍ରକଟ ହେଇଗଲେ ଦି ଭୁଜ ମୁରଲୀ ରୂପରେ। ରାଧାରାଣୀଙ୍କର ପ୍ରେମ ଏତେ ଗାଢ଼, ଭଗବାନ ନିଜକୁ ରାଧାରାଣୀଙ୍କ ଆଗରେ ଲୁଚେଇ ପାରିବେନି। ସେ ରାସସ୍ଥଳରୁ ଅନ୍ତର୍ଧ୍ୟାନ ହେଇଥିଲେ ନା, ସେଠି ପ୍ରକଟ ହେଲେ। ରାଧାରାଣୀ ଦେଖି ଚାହିଁକି ରହିଛନ୍ତି, ଇଏ କ'ଣ ପ୍ରକୃତରେ ମୋ ପ୍ରାଣନାଥ କୃଷ୍ଣ? ନାରାୟଣ ପ୍ରକଟ ହେଇଛନ୍ତି ନା, ଚାହିଁକି ରହିଛନ୍ତି। ଆଉ ସମସ୍ତ ଗୋପୀ ଦେଖିକି ତାଙ୍କୁ ସେଇଠି ସେଭଳି ଆଉ ଚାହିଁକି ରହିଛନ୍ତି। ମାନେ ଦେଖନ୍ତୁ, ଭଗବାନ କୃଷ୍ଣଙ୍କର ରୂପ ସୌନ୍ଦର୍ଯ୍ୟକୁ ସେମାନେ ଦେଖି କେମିତି ମୋହିତ ହୋଇଛନ୍ତି। ଆଉ ପ୍ରେମଟା କୋଉ ଭଳିଆ ହୁଏ? ପ୍ରେମର ସ୍ତର ଅଛି। ଆମେ ଯାହାକୁ ଅତ୍ୟଧିକ ଭଲ ପାଇଥିବା, ସେ କଥା କହୁଥିବା, ଆମେ ଶୁଣୁଥିବା, ସେଟା କିଛି କହୁନଥିବା, ହଉନି ବେଳେବେଳେ ବୁଝି ନା? ତାର ତ ପ୍ରେମର ସ୍ତର ଅଛି। ତ ରାଧାରାଣୀ ଗୋପୀମାନଙ୍କର ସେଭଳିଆ ପ୍ରେମ ଅଛି। ମହାଭାବ, ଅଧିଗୁଣ ମହାଭାବ, ସବୁ ଭାବ ସ୍ତର ଅଛି ପ୍ରେମ। ଭଗବାନ ଶ୍ରୀକୃଷ୍ଣ ସେମାନେ ଦର୍ଶନ କରି ଆଶ୍ୱସ୍ତ ହେଲେ, ଯାହା ମୋ ପ୍ରାଣନାଥ ଏଇଠି ଅଛନ୍ତି। ଗୋପୀମାନଙ୍କର ଏଇଭଳି ଭାବରେ ଶୁଦ୍ଧ ପ୍ରେମ ଥିଲା। ଆଉ ସେଇ ପ୍ରାଣନାଥ କୃଷ୍ଣଙ୍କୁ ପାଇବା ପାଇଁ ସେ ସମସ୍ତ ସବୁ ବସ୍ତୁ ତ୍ୟାଗ କରିଥିଲେ। ଭଗବାନ କୃଷ୍ଣ ଯେତେବେଳେ ରାସଲୀଳା କରୁଥିଲେ ରାତ୍ରି ଅଧରେ, ସେମାନେ କ'ଣ ଘର ତ୍ୟାଗ କରିଥିଲେ? ଘର ଦ୍ୱାରା ସ୍ୱାମୀ ସ୍ତ୍ରୀ ସବୁ ପିଲା ଛୁଆ ସମସ୍ତେ ତ୍ୟାଗ କରିଥିଲେ। ଏଇଟା କିଏ କରିପାରିବ? ସାଧାରଣ ଲୋକ କରିପାରିବ? କିନ୍ତୁ ସେମାନେ ତ୍ୟାଗ କରିଥିଲେ। ତାର ତ କୃଷ୍ଣଙ୍କ ପ୍ରତି କେତିକି ପ୍ରେମ ଦେଖନ୍ତୁ। ଭଗବାନ କୃଷ୍ଣ କହିଲେ, ଆରେ ତୁମେ ଏତେ ରାତ୍ରିରେ ତୁମେ ତୁମ ପତ୍ନୀଙ୍କୁ ଆଉ ସମାଜର ଲୋକମାନଙ୍କୁ, ତୁମ ପିଲା ଛୁଆମାନଙ୍କୁ ତ୍ୟାଗ କରି ଆସିଛ ମୋ ପାଖକୁ। ସେମାନେ ଜାଣିଲେ କ'ଣ କହିବେ? ତେଣୁ ତୁମେ ଫେରିଯାଅ। ସେଠୁ ଗୋପୀମାନେ ପାଠ ପଢ଼େଇଲେ, କହିଲେ ଆମକୁ ଆଉ ଏଇ ବେଦର ନୀତି ନିୟମ ଆମକୁ ଆଉ ଶୁଣାଉନି। ମାନେ ଶୁଦ୍ଧ ପ୍ରେମର କାହାଣୀଟା ସେଟା ସେ ବୁଝାଉଛି। କହିଲେ ବେଦରେ ନୀତି ନିୟମ ସବୁ ଅଛି ଗୋଟେ ସାଧାରଣ ଲୋକ ପାଇଁ, ତୁମେ ଏହା କରିବ ଏହା କରିବ ନା। କିନ୍ତୁ ଆମେ ବେଦ କିଛି ମାନୁନା। କି ପତି କାହାର? ଆପଣ ଯାହାକୁ ପତି କହୁଛନ୍ତି ସେମାନେ କିଛି ସମୟ ପରେ ଚାଲିଯିବେ, ସିଏ ଆମର ପ୍ରକୃତ ପତି ନା।
ସେମାନେ କେତେଥର ଆମର ପତି ହେଇସାରିଲେଣି, ଆଉ ଆମେ କେତେଥର ଅନ୍ୟ କାହାର କାହାର ପତ୍ନୀ ହେଇସାରିଛୁ। ଆଉ ଧର୍ମ କଥା କହିଲେ, ଆଉ ଯେଉଁ ଧର୍ମ କଥା କହୁଛ, ବର୍ଣ୍ଣାଶ୍ରମ ଧର୍ମ, ବର୍ଣ୍ଣାଶ୍ରମ ଧର୍ମ ବେଦରେ କୁହାଯାଇଛି, କିନ୍ତୁ ବର୍ଣ୍ଣାଶ୍ରମ ଧର୍ମର ଉର୍ଦ୍ଧ୍ୱରେ କୃଷ୍ଣ ପ୍ରେମ ତା ତୁଳନାରେ କିଛି ନୁହେଁ। ଭଗବାନ କହିଲେ ତୁମେ ତୁମର ପତିକୁ ତ୍ୟାଗ କରୁଛ, ବର୍ଣ୍ଣାଶ୍ରମ ଧର୍ମକୁ ତିଆରି କରିଛ, ତ୍ୟାଗ କରିଛ, ସମାଜକୁ ତ୍ୟାଗ କରିଛ, ତେଣୁ ଲୋକମାନେ ତୁମ ନିନ୍ଦା କରିବେ। ଗୋପୀମାନେ କହିଲେ ଆମ ନିନ୍ଦା କରନ୍ତୁ, ଆପଣ ତା ପାଖରେ ଅଛନ୍ତି, ଭୟ କ'ଣ? ଆମେ ଆମର ପ୍ରକୃତ ପତିକୁ ପାଇଛୁ। ସେ ସବୁ ହେଉଛନ୍ତି କିଛି ଦିନ ପାଇଁ ଆମ ପାଇଁ ଅଭିନୟ କରୁଥିଲେ, ସେଇ ପତିମାନେ ଆସି ସେମାନେ ତ୍ୟାଗ କଲେ, ଆପଣ ତ ଅଛନ୍ତି, ଆଉ ଆମର କ'ଣ ଭୟ? ତ ଏଇଠି ପ୍ରଶ୍ନ ଆସୁଛି, ତାହେଲେ ଏଇଠି ତ ଶାସ୍ତ୍ର ବିରୋଧୀ ଜିନିଷ ସବୁ ଆସିଲା। ଭଗବାନ ନିଜେ ବର୍ଣ୍ଣାଶ୍ରମ ଧର୍ମ କରିଛନ୍ତି, ତିଆରି କରିଛନ୍ତି, ଆଉ ବୈଦିକ ନୀତି ନିୟମ ଅନୁସାରେ ଚଳିବା ପାଇଁ କରିଛନ୍ତି, କିନ୍ତୁ ଗୋପୀମାନେ ସେଇଟାକୁ ତ୍ୟାଗ କରିକିରି ଭଗବାନ କୃଷ୍ଣଙ୍କ ପାଖକୁ ଆସନ୍ତି, ତାହେଲେ ଏଇଟା ଶାସ୍ତ୍ର ବିରୋଧ ହେଇଗଲା। ଲୋକମାନେ ନିଶ୍ଚୟ ଏହାକୁ ନିନ୍ଦା କରିବେ, ଭର୍ତ୍ସନା କରିବେ ନା। ଗୋପୀମାନଙ୍କର ପ୍ରେମ ଏ ଶାସ୍ତ୍ରର ନୀତି ନିୟମକୁ ବର୍ଣ୍ଣାଶ୍ରମ ଧର୍ମ ଠାରୁ ଉର୍ଦ୍ଧ୍ୱରେ। ଏଟାକୁ ତ୍ୟାଗ କଲେ ମଧ୍ୟ କିଛି ତୁମର କ୍ଷତି ନାହିଁ। ତୁମେ ତୁମର ପରମ ପତିକି ପ୍ରାପ୍ତ ହେଲ, ଆଉ ପରମ ଧର୍ମ କରିବା ପାଇଁ ତାଙ୍କ ପାଖକୁ ଆସିଲ। ଏସବୁ ସେସବୁ ପରମ ଧର୍ମ ନୁହେଁ। ପରମ ଧର୍ମ କଥା ବୁଝିଛନ୍ତି କି? ପରମ ଧର୍ମ ନୁହେଁ। ବର୍ଣ୍ଣାଶ୍ରମ ଧର୍ମ ଉପରେ ପରମ ଧର୍ମ। ସବୈ ପୁଂସା ପର ଧର୍ମ ଯଥା ଭକ୍ତି ଅଧୋକ୍ଷଜେ। ପର ଧର୍ମଟା ହେଉଛି ଶ୍ରେଷ୍ଠ ଧର୍ମ, ବାକି ଯେତେ ସବୁ ଧର୍ମ ହେଉଛି ଲୌକିକ ଧର୍ମ। ସେ ପର ଧର୍ମ କଥା ଯିଏ ବୁଝିଯିବ, ଏସବୁ ତ୍ୟାଗ ସାଙ୍ଗେ ସାଙ୍ଗେ ସିଏ ତ୍ୟାଗ କରିବ। ବିଭିନ୍ନ ଧର୍ମ ବର୍ଣ୍ଣନା କରାଯାଇଛି, ଶରୀର ଧର୍ମ, ମନ ଧର୍ମ, ପାରିବାରିକ ଧର୍ମ, ସମାଜ ଧର୍ମ, ରାଜନୈତିକ ଧର୍ମ, ଏସବୁ ଧର୍ମ। କିନ୍ତୁ ୟା ଉପରେ ଗୋଟେ ପରମ ଧର୍ମ କଥା କୁହାଯାଇଛି। ସେ ପରମ ଧର୍ମ କ'ଣ ନା ଭଗବାନଙ୍କର ସେବା, ଅଧୋକ୍ଷଜ, ତାଙ୍କରି ସେବା, ତାଙ୍କରି ସନ୍ତୋଷ ବିଧାନ, ତାଙ୍କୁ ଯିଏ ପ୍ରେମ କଲା, ଏସବୁ ତ୍ୟାଗ କଲେ ମଧ୍ୟ ତମକୁ ଦୋଷ ଲାଗିବ ନାହିଁ। ସବୈ ପୁଂସା ପରଧର୍ମ ଯତ ଭକ୍ତିର ଅଧୋକ୍ଷଜ ଅହେତୁକି ଅପ୍ରତିହତା ଯେ ଆତ୍ମା ସୁପ୍ରସିଦ୍ଧ। ତେଣୁ ଗୋପୀମାନେ କହିଲେ ଆପଣ ଯାହା କହିଲେ ଏମାନେ ସବୁ ହେଉଛନ୍ତି କିଛି କାଳ ପାଇଁ ଆସିଛନ୍ତି, ଆମର ସ୍ୱାମୀ ହେଇଛନ୍ତି, ପୁତ୍ର କନ୍ୟା ହେଇଛନ୍ତି, କିନ୍ତୁ କିଛି ଦିନ ପରେ ଏମାନେ ଚାଲିଯିବେ। ଏଇଟା ପ୍ରକୃତ ଧର୍ମ ନୁହେଁ ଆଉ ପ୍ରକୃତ ପ୍ରେମ ନୁହେଁ। ତେଣୁ ତ୍ୟାଗ, ଆମେ ସେମାନେ ତ୍ୟାଗ କରି ଆସୁଛୁ, ଆପଣ ଆମର ସବୁ କିଛି। ଆଉ ଗୀତାରେ ଶେଷ ଅଧ୍ୟାୟରେ କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକମ ଶରଣಂ ବ୍ରଜ ଅହಂ ତ୍ୟಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ପ୍ରଥମେ ବର୍ଣ୍ଣାଶ୍ରମ ଧର୍ମ ପାଳନ କରିବା ପାଇଁ କହିଲେ ଭଗବାନ ଚତୁର୍ଥ ଅଧ୍ୟାୟରେ, କିନ୍ତୁ ସେଇଟାକୁ ଲାଷ୍ଟ ଶେଷ ଅଧ୍ୟାୟରେ କହୁଛନ୍ତି ନାହିଁ, ସେଇଟା ସବୁ ତ୍ୟାଗ। ଏଇଠି ଜଣେ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିବ, ଆରେ ସେଇଠି କହିଲେ ଏଇଠି ମନା କରୁଛନ୍ତି କ'ଣ? ବୁଝିବା ଦରକାର ପରମ ଧର୍ମଟା କ'ଣ। ପ୍ରଥମେ ଯଦି ପରମ ଧର୍ମ କୁହାଯିବ ଜଣେ ବ୍ୟକ୍ତି ସେ କରିବ ନା, ସେଟା ତାର ସ୍ତର ଅନୁସାରେ ଧର୍ମଟାକୁ କରିବା ପାଇଁ ଯୋଜନା କୁହାଯାଇଛି। ସେଥିପାଇଁ କୁହାହେଲେ ତୁମେ ବର୍ଣ୍ଣାଶ୍ରମ ଧର୍ମରେ ରହିକିରି ଯିଏ ଯେଉଁ କର୍ମ କରୁଛ ସେଇ ଅନୁସାରେ ଭଗବାନଙ୍କର ପ୍ରୀତିବିଧାନ କର, ଆଉ ଧୀରେ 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 ପରମ ଧର୍ମକୁ ବୁଝିକି ତାପରେ ଭଗବାନଙ୍କ ସେବା କର। ଗୋପୀମାନେ କହିଲେ ଆପଣ ତ ସବୁ କିଛି ଆମର, ଏ ଜଗତକୁ ସୃଷ୍ଟି କରିଛନ୍ତି ଆପଣ, ସଂହାର କରୁଛନ୍ତି ଆପଣ, ପାଳନ କରୁଛନ୍ତି ଆପଣ, ଏମାନେ କିଏ? ତେଣୁ ଗୋପୀମାନଙ୍କର ଶ୍ଲୋକଟାକୁ ନେଇ ଭଗବାନ ସେଠି କହିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକମ ଶରଣಂ ବ୍ରଜ। ଗାଁ ଗହଳିରେ କିଏ ଯଦି ଭକ୍ତ ହେଇଯାଏ, କେଉଁ ପରିବାରରୁ କେଉଁ ଛୁଆ ଆସିକି ବିରୋଧ କରନ୍ତି, ପରିବାର ଲୋକ, ସମାଜ ଲୋକ କୁହନ୍ତି ନା, ବାପା ମା ଅଛନ୍ତି, ସେମାନଙ୍କୁ ଛାଡ଼ିଗଲେ ବହୁତ ଅଧର୍ମ ହେବ, ନାଇଁ ଅଧର୍ମ ହେବ, ତୁମର ମଙ୍ଗଳ ହେବ ନା, ତେଣୁ ୟାଠାରୁ ଶ୍ରେଷ୍ଠ ଧର୍ମ କିଛି ନାହିଁ, ସେମାନେ କହିଥାନ୍ତି। କିନ୍ତୁ ତାଙ୍କ ପାଖରେ ପରମ ଧର୍ମ କଥା ପହଞ୍ଚେନି, ସେଥିପାଇଁ ସେମାନେ ସେଇଟା କହିଥାନ୍ତି। ପରମ ଧର୍ମ କଥା ଯିଏ ଶୁଣିଛନ୍ତି, ଜାଣିଛନ୍ତି, ଶାସ୍ତ୍ର କହୁଛନ୍ତି, ସେଇଟାକୁ ତ୍ୟାଗ କଲେ ମଧ୍ୟ କିଛି ଦୋଷ ଲାଗିବ ନାହିଁ। ସେଥିପାଇଁ କୁହାଗଲା ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକಂ ଶରଣଂ ବ୍ରଜ। ସେଇ ଧର୍ମକୁ ତ୍ୟାଗ କରି ମୋ ଶରଣରେ ଆସିଲେ ତୁମର କିଛି ଅସୁବିଧା ହେବ ନା। ଏ ପାରିବାରିକ ବା ସବୁ ଧର୍ମ ତ୍ୟାଗ କରୁଛି, ଭଗବାନ ସେବା କରୁଛି, କିନ୍ତୁ ଭଗବାନଙ୍କୁ ପାଇପାରିଲାନି ଏ ଜନ୍ମରେ, ତାର କିଛି କ୍ଷତି ନାହିଁ। କେମିତି ନା ସେ ଯାହା କରିଥିବ ଭଗବାନଙ୍କ ପାଇଁ ସେଇଟା କେବେ ଲସ୍ ହେବ, କ୍ଷତି ନାହିଁ, ନଷ୍ଟ ହେବ ନାହିଁ। ସେଇଟା ତାକୁ ପର ଜୀବନରେ ପର ମୁହୂର୍ତ୍ତରେ ପୁଣି ଅଧରେ ଯାହା କରିଥିବ ସେଇଟା ସାହାଯ୍ୟ କରିବ। କିନ୍ତୁ ଆମେ ପରିବାରରେ, ସମାଜରେ ସବୁ ଧର୍ମ ଭଲ ଭାବରେ କରିଥିବା, ଠିକ୍ ଠିକ୍ ଭାବରେ କରିଥିବା, କିନ୍ତୁ ସେଥିରେ ସଫଳତା ପ୍ରାପ୍ତ ହେଲେ ମଧ୍ୟ ତମର କିଛି ଲାଭ ନାହିଁ। କେମିତି ନା ତୁମେ ତ ଯାହା କରିଥିବ ଏଇଠି ତ ସବୁ ଛାଡ଼ିକି ପଳେଇବ ନା, ନଷ୍ଟ ହେଇଯିବ, ତ ସାଙ୍ଗରେ କ'ଣ ଗଲା କି? ସବୁ ଏଇଠି ଛାଡ଼ିକି ପଳେଇବ। ତେଣୁକରି ସେଇଭଳି ଧର୍ମ ଆଚରଣ କରିବା ଲାଭ କ'ଣ? ଭଗବାନ ସେଥିପାଇଁ କହୁଛି ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକମ ଶରଣଂ ବ୍ରଜ। ଗୋପୀମାନେ ସେଇଟା କହୁଛନ୍ତି, କହିଲେ ପ୍ରଭୁ ଆପଣ ଏସବୁ ଲୌକିକ ଧର୍ମ କଥା କହିକି ଆମକୁ ଆଉ ଏଇ ଶଙ୍କାରେ ପକାନ୍ତୁ, ଆମେ ଆପଣଙ୍କ ପ୍ରକୃତ ଧର୍ମ କ'ଣ, ଆମେ ଆପଣ ଚରଣକୁ ଆସିଛୁ, ଲୋକ ଯାହା କହିବା କଥା କୁହନ୍ତୁ। ତେଣୁ ଏଇଠି ଗୋଟେ ଶିକ୍ଷା ଜିନିଷ ଆସୁଛି, ଆମେ ଆମର ଭୌତିକ କର୍ମ ଧନ୍ଦା ଆଉ ଧର୍ମକୁ ତ୍ୟାଗ କରି ଯଦି ଭଗବାନଙ୍କ ଶରଣାପନ୍ନ ତାଙ୍କ ସେବା କରିବା, ଆମର ସେଥିରେ ବହୁତ ମଙ୍ଗଳ ହେବ। ହରେ କୃଷ୍ଣ।